ସୌମ୍ୟ ଭିଡ଼ ହତ୍ୟା ପଛର କାରଣ କଣ? ପୋଲିସ ଉପସ୍ଥିତିରେ କେମିତି ପିଟି ପିଟି ମାରିଦେଲେ ସୌମ୍ୟଙ୍କୁ? କାହିଁକି ଆମ୍ବୁଲାନ୍ସ ଡାକିଲାନି ପୋଲିସ? କାହିଁକି ଦୂର ହସପିଟାଲକୁ ନେଲା? ଏସବୁ ପ୍ରଶ୍ନର ଉତ୍ତର ପାଇଁ ଛାନଭିନ୍ ଆରମ୍ଭ କରିଛି ଏନ୍ଏଚ୍ଆର୍ସି ଟିମ୍। ବିବାଦରେ ଥିବା ତତ୍କାଳୀନ ଏଡିଜି ଦୟାଲ ଗଙ୍ଗୱାର ବି ଆସିପାରନ୍ତି ତଦନ୍ତ ପରିସରକୁ। ବାଲିଅନ୍ତା ଭିଡ଼ ହିଂସା ଘଟଣାର ଏନ୍ଏଚ୍ଆର୍ସିର ତଦନ୍ତ ଆରମ୍ଭ। ଜାତୀୟ ମାନବ ଅଧିକାର କମିଶନଙ୍କ ଦୁଇଜଣିଆ ଟିମ୍ ଭୁବନେଶ୍ୱରରେ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି। ତତ୍କାଳୀନ ବାଲିଅନ୍ତା ଥାନା ଆଇଆଇସି ଅନିଲ କୁମାର ପରିଡ଼ା ହାଜର ହୋଇ ନିଜର ପକ୍ଷ ରଖିଛନ୍ତି। ଘଟଣାର କେତେ ସମୟ ପରେ ପୋଲିସ ସ୍ପଟରେ ପହଞ୍ଚିଲା? ପୋଲିସ ଉପସ୍ଥିତିରେ କେମିତି ହେଲା ମବ୍ ଲିଞ୍ଚିଂ? ପୋଲିସ ସେ ସମୟରେ ଭିଡ଼ ହିଂସା ରୋକିବାକୁ କ'ଣ ପଦକ୍ଷେପ ନେଇଥିଲା? କାହିଁକି ପୋଲିସ ଅଟକାଇବାରେ ଫେଲ୍ ମାରିଲା? ଏସବୁ ଦିଗରେ ତଦନ୍ତ ଆରମ୍ଭ କରିଛି ଏନ୍ଏଚ୍ଆର୍ସି। ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଏବେ ସୁଦ୍ଧା କ'ଣ ସବୁ ତଦନ୍ତ କରିଛନ୍ତି, ସେ ନେଇ ମଧ୍ୟ ତଦାରଖ କରୁଛି ଟିମ୍।
ବାଲିଅନ୍ତା ଭିଡ଼ ଭିତରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ହତ୍ୟା ଘଟଣାରେ ଭୁବନେଶ୍ୱରରେ ଏନ୍ଏଚ୍ଆର୍ସି ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। ପୂର୍ବତନ ବାଲିଅନ୍ତା ଥାନା ଅଧିକାରୀ ଅନିଲ ପରିଡ଼ାଙ୍କୁ ଡାକି ଘନ ଘନ ଜେରା କରିଛନ୍ତି। ବିଭିନ୍ନ ଦିଗକୁ ନେଇ ତାଙ୍କୁ ପଚରାଉଚରା କରିଛନ୍ତି ଏନ୍ଏଚ୍ଆର୍ସିର ଦୁଇଜଣିଆ ଟିମ୍।
ଏନ୍ଏଚ୍ଆର୍ସି ଟିମ୍ ସୂଚନା ଅନୁସାରେ ଦୁଇଟି ଦିଗ ନେଇ ଏନ୍ଏଚ୍ଆର୍ସି ଟିମ୍ 5 ଦିନ ଧରି ତଦନ୍ତ କରିବ। ସୌମ୍ୟଙ୍କ ହତ୍ୟାକାଣ୍ଡ ପରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଯେଉଁମାନଙ୍କ ଭୂମିକା ରହିଛି, ସେମାନଙ୍କୁ ଜେରା କରାଯିବ। ନିଲମ୍ବିତ ଚାରି ପୋଲିସ କର୍ମଚାରୀ, ସୌମ୍ୟଙ୍କ ପରିବାର, ଅଭିଯୋଗକାରିଣୀ ଦୁଇ ଯୁବତୀ ଓ ସୌମ୍ୟଙ୍କ ସାଙ୍ଗ ଓମ୍କୁ ଏନ୍ଏଚ୍ଆର୍ସି ଟିମ୍ ପଚରାଉଚରା କରିବ। ସେପଟେ ଉଚ୍ଚ ଅଧିକାରୀଙ୍କ ଦ୍ୱାରା ନିମ୍ନସ୍ତରୀୟ ପୋଲିସକୁ ଘରୋଇ କାମରେ ଲଗାଯାଇଥିବା ନେଇ ମଧ୍ୟ ହୋଇଥିବା ଆରୋପର ତଦନ୍ତ କରାଯିବ। ଘଟଣାରେ ଏଡିଜି ଦୟାଲ ଗଙ୍ଗୱାର ଛନ୍ଦି ହୋଇଥିବା ବେଳେ ତାଙ୍କୁ ମଧ୍ୟ ପଚରାଉଚରା କରିପାରେ ଟିମ୍।
ସୌମ୍ୟରଞ୍ଜନ ସ୍ୱାଇଁଙ୍କର ହତ୍ୟା ଘଟଣା ଉପରୁ ପରଦା ହଟାଇବା ପାଇଁ ଏନ୍ଏଚ୍ଆର୍ସି ଟିମ୍ ଦୁଇ ଜଣ ଯୁବତୀ, ସୌମ୍ୟଙ୍କର ସାଙ୍ଗ, ସୌମ୍ୟଙ୍କର ବାପା ମା, ନିଲମ୍ବିତ ହୋଇଥିବା ଚାରି ପୋଲିସ ଅଧିକାରୀଙ୍କୁ ପଚରାଉଚରା କରିବେ। କେମିତି ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା, ସେ ନେଇ କ୍ରାଇମ୍ ସ୍ପଟ ମଧ୍ୟ ଭିଜିଟ୍ କରିବେ। ସୌମ୍ୟଙ୍କର ପୋଷ୍ଟମର୍ଟମ ରିପୋର୍ଟକୁ ଛାନଭିନ କରିବେ ଏବଂ ପୋଲିସର ଅବହେଳା, ପୋଲିସର ଦାୟିତ୍ୱହୀନତା ପାଇଁ କେମିତି ଜଣେ ଯୁବକଙ୍କର ଜୀବନ ଗଲା, ସେ ନେଇ ଏନ୍ଏଚ୍ଆର୍ସି ଖୋଲତାଡ଼ କଲେ ସୌମ୍ୟଙ୍କ ମୃତ୍ୟୁର ପରଦା ହଟେଇବ ବୋଲି ଯାହା ମଧ୍ୟ ଆଶା ରହିଛି।
ମେ 7 ତାରିଖରେ ବାଲିଅନ୍ତା ରାମଚନ୍ଦ୍ରପୁର କାଜ ବ୍ରିଜ୍ ଉପରେ ଗାଡ଼ି ଦୁର୍ଘଟଣା ଓ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗରେ ଜିଆର୍ପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା। ଘଟଣାରେ ପ୍ରଥମେ କ୍ୟାପିଟାଲ ଥାନା ପୋଲିସ, ପରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଏବେ ସୁଦ୍ଧା ସୌମ୍ୟଙ୍କ ହତ୍ୟା ଘଟଣାରେ 17 ଜଣଙ୍କୁ ଗିରଫ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକଙ୍କ ସହ ସ୍ନିଗ୍ଧା ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।